ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଜିର ବ୍ଲଗ୍ଟା ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଉଛି ଆଉ ଆପଣମାନେ ତ ଟାଇଟଲରୁ ଜାଣିସାରିଥିବେ କି ଆଜି କିଏ ଆସୁଛନ୍ତି ଘରକୁ, ଆପଣମାନଙ୍କୁ ଦେଖେଇବି। ବଟ୍ ଏଇଟା ତା ପୂର୍ବ ଦିନର ଭିଡ଼ିଓ, ମାନେ ସନ୍ଧ୍ୟାର ଟାଇମ୍ ହେଇଥିଲା। ତ ମୁଁ ଏଇଠି ଟିକେ ସ୍କିନ୍ କେୟାର କରୁଛି। ଆଜିକାଲି ଟିକେ ଏମିତି ମୁଣ୍ଡରେ ଭୂତ ଚଢ଼ିଛି କି ସ୍କିନ୍ କେୟାର କରିବା ପାଇଁ। ଆଉ ସେଇ ଟାଇମ୍ରେ ଦେଖନ୍ତୁ, ଆମର କୁନି ବେବି, ମାନେ ଆମ ଆନ୍ସି ମାମା ଏଇଠି ବସିକି ଖେଳୁଛି। ସିଏ କ'ଣ କ'ଣ ମାନେ ଏତେ ମାନେ ବଜର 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 ହୁଏ ନା, ମୁଁ ଆପଣମାନଙ୍କୁ ବିଶ୍ୱାସ କରିପାରିବିନି। ଛାତ କେଉଁଦିନ ଆମର ଉଡ଼ିକି ପଳେଇବ ସେଇଟା ବି ମୁଁ ଜାଣିନି। ଏତେ କଥା କହୁଛି, ଏତେ କଥା କହୁଛି, ଆଉ ଆପଣ ଯାହା କହିବେ ସେ ତା ପ୍ରତିବଦଳରେ ଗୋଟେ ତ ରେସ୍ପନ୍ସ ସେ ନିଶ୍ଚିନ୍ତ କରିବ। ତ ସନ୍ଧ୍ୟାର ଟାଇମ୍ ଯେହେତୁ ହେଇଥିଲା, ଏଇସବୁ ଟିକେ ଟିକେ କାମ କରୁଥିଲି। ତାପରେ ଭାବିଲି ଡିନରଟା ବି ପ୍ରିପାରେସନ୍ କରିଦେବା। ଆଉ ମୁହଁରେ ତ ସେଇ ଲଗେଇଛି ହଳଦୀ ବେସନର ଗୋଟେ ପ୍ୟାକ୍ଟା, ସେଇଟା ଆପଣମାନଙ୍କ ସହିତ କିଛି ସର୍ଟସରେ ମୁଁ ସେୟାର କରିଥିଲି କିଛି ଦିନ ପୂର୍ବରୁ। ତ ଏଇଠି ସେଇଟା ହିଁ କରୁଛି। ଆଉ ଏଇଠି ଅଟାଟା ମୁଁ ଫାଷ୍ଟ ଦଳିଦେବି। ଆଉ ଏଇ ଯେଉଁ ଷ୍ଟାଣ୍ଡ ମିକ୍ସଚରଟା ଦେଖୁଛନ୍ତି ନା, ସେଇଟା ଆଣିଲା ଦିନରୁ ମୋର ଫ୍ରେଶଲି ଅଟା ଦଳା ହେଉଛି। କେବେ ବି ମୁଁ ଅଟା ଦଳିକି ରଖୁନି। ଆଗାରର ଏଇଟା ଆଗାର ଷ୍ଟାଣ୍ଡ ମିକ୍ସଚରଟା ବହୁତ ହେଲ୍ପ କରୁଛି। ଏଇଥିରେ ଆପଣମାନେ ବହୁତ କିଛି କରିପାରିବେ, ମାନେ ଯେମିତିକି ମଲାଇରୁ ଘିଅ ବି କାଢ଼ିପାରିବେ, ତା ସହିତ ଆପଣମାନେ ଏଥିରୁ ଇଏ ବି କରିପାରିବେ, ମାନେ ଅଟା ତ ଦଳି ପାରିବେ, ତା ସହିତ ବ୍ୟାଟରକୁ ଫେଣ୍ଟି ମଧ୍ୟ ପାରିବେ। ତ ବହୁତ କିଛି ଆର ତିନିଟା ଆଟାଚମେଣ୍ଟ ଆସେ। ଆକୁ ଯଦି ନେବାର ଲିଙ୍କ ଆପଣମାନେ ମାଗିବେ, ତାହେଲେ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରନ୍ତି। ତ ଆଜିର ମେନୁରେ ଥିଲା ଆକ୍ଚୁଆଲି ପରଟା, ତା ସହିତ ଆଳୁ ତରକାରୀ। କେବେ କେବେ ନା ସିମ୍ପଲ୍ ଡିନର୍ ହେଲେ ବହୁତ ଭଲ ଲାଗେ। ଆଳୁ ବହୁତ ଦିନ ହେଲା ଆଳୁ ପରଟା ଆଉ ସରି ଆଳୁ ତରକାରୀ ଆଉ ପରଟାର କମ୍ବିନେସନ୍ଟା ଟ୍ରାଏ କରିନଥିଲି। ତ ଭାବିଲି କି ଆଜି ସିମ୍ପଲ୍ ଆଳୁ ପରଟା ତା ସହିତ ତରକାରୀ ଗୋଟେ ଟ୍ରାଏ କରିବା। ପ୍ରଥମରେ ଭାବିଥିଲି କି ଷ୍ଟଫିଂ ବାଲା ଆଳୁ ପରଟା ବନେଇବି, ତାପରେ ଭାବିଲି କି ନାଇଁ, ବହୁତ ହେଭି ହେଇଯିବ, ଏମିତି ମାନେ ନର୍ମାଲି ଯେମିତି ଟମାଟୋ ଝୋଳ ଖାଲି ଦେଇକି କରନ୍ତି ନା, ସେମିତିଆ ହିଁ କରିବି। ତ ବହୁତ କମ୍ ପିଆଜ ସେଥିପାଇଁ କାଟିଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ମୋତେ ଆଳୁ ତରକାରୀରେ ନା ପିଆଜ ବେଶୀ ପକେଇଲେ ବହୁତ ବେକାର ଲାଗେ, ବିଲକୁଲ ବି ଭଲ ଲାଗେନି। ଆଉ ଏଇଟା ହେଉଛି ଆମ ମମିଙ୍କ ରେସିପି। ମୋ ମମି କ'ଣ କରୁଥିଲେ, ଯେତେବେଳେ ଆମର ସୋମବାର ହେଇଯାଏ ନହେଲେ ସଂକ୍ରାନ୍ତି ହେଇଯାଏ, ସେଇଦିନ ଆମର ଘରେ ଆଳୁ ମାନେ ଆଳୁ ତରକାରୀ ସହିତ ପରଟା ହେବାଟା ପୁରା ସିଓର। କେବେ କେବେ ଚଣା ଯାଇ ସହିତ, ମାନେ ଆମର ଯେଉଁ ଚଣା ଡାଲି ତା ସହିତ ଆଳୁର ତରକାରୀ। ତ ଏମିତି ବହୁତ ସିମ୍ପଲ୍ ସିମ୍ପଲ୍ ଡିନରଟା ବନା ହୁଏ। ତ ସେଇଟା ଆଜି ମନେ ପଡ଼ିଗଲା, ତ ଭାବିଲି କି ସେଇଟା ଆଜି ବନେଇବା। ତ ଏଇଠି କଡ଼େଇରେ ଯେମିତିଆ ନର୍ମାଲି ପିଆଜ ଛୁଙ୍କ ଦେବା କଥା ସେସବୁ ଦେଇକି, ତାପରେ ହଁ ଅଦାକୁ ଟିକେ ଗ୍ରେଟ୍ କରିକି ଏଇଠି ପକେଇଥିଲି, ବଟ୍ ଆପଣମାନଙ୍କ ସହିତ ସେ କ୍ଲିପ୍ଟା I think miss ହେଇଯାଇଛି। ତ ଅଦାକୁ ଟିକେ ଗ୍ରେଟ୍ କରିକି ପକେଇଦେବେ, ତ ତାର ଫ୍ଲେଭରଟା ବି ବହୁତ ଭଲ ଆସେ। ତା ଭିତରେ ଏବେ ମୁଁ ଟମାଟୋ ପକେଇକି ଟିକେ ଢାଙ୍କିକି ରଖିଦେଉଛି। ଆଉ ଏବେ ଫଟାଫଟ ସେ ମୁହଁଟାକୁ ବି କ୍ଲିନ୍ କରିଦେବା, କାହିଁକିନା ଏଇସବୁ ପ୍ରୋସେସ୍ରେ ମାନେ ପାଖାପାଖି 10ରୁ 15 ମିନିଟ୍ ହେଇଯାଇଥିଲା, ତ ଟିକେ ଶୁଖି ଯାଇଥିଲା। ବେଶୀ ବି ଯଦି ଆପଣମାନେ ଫେସ୍ ପ୍ୟାକ୍ ଲଗେଇକି ରଖୁଛନ୍ତି ନା, ତ ମୁହଁରେ ରିଙ୍କଲ୍ସ ପଡ଼ିବାର ବି ଚାନ୍ସେସ୍ ଥାଏ। ତ ପୁରା କେବେ ବି ଫେସ୍କୁ ଡ୍ରାଏ କରିବେନି। ତ ସେଥିପାଇଁ ମୁଁ 15 ମିନିଟ୍ ଭିତରେ ହିଁ ଫେସ୍ ପ୍ୟାକ୍ ଗୁଡ଼ାକୁ ରିମୁଭ୍ କରିବା ପାଇଁ ଟ୍ରାଏ କରେ। ତ ଏଇଠି ବହୁତ ବଢ଼ିଆ ସେ ଫ୍ରେଶ୍ ବି ଲାଗୁଥିଲା, ଗୋଟେ ନ୍ୟାଚୁରାଲି ସ୍କ୍ରବିଂ ବି ହେଇଯାଏ, ଆପଣଙ୍କ ଫେସ୍ଟା ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ବି ଦେଇ ଦେଇଥାଏ। ତ ଏଇଟା ସେଇ ମାନେ ସେଇ ସବୁ ପ୍ରୋସେସ୍ କରୁ କରୁ ଟିକେ ଟାଇମ୍ ବି ହେଇଯାଇଥିଲା। ତାପରେ ଫଟାଫଟ ସେ ଆସିକି ଆଳୁଟା ଦଳିକି ପରଟା କରିଦେଉଛି। ତ ମୁଁ ଏଇଠି ଡିନର୍ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି ଥିଲା ଭାତ, ଡାଲମା, ତା ସହିତ ସିମ୍ପଲି ଗୋଟେ ଚିପ୍ସ ଥିଲା। ତ ଏଇଠି ଫୁଲକୋବି ଆଳୁକୁ ମୁଁ କାଟିକି ରଖିଛି। ଆପଣମାନେ ମୁଁ ଯେବେ ବି ଚିପ୍ସ କରେ, ସବୁ ପଚାରନ୍ତି କି କେମିତିଆ କର ଦିଦି, ତ ସେଥିପାଇଁ ମୁଁ ଏଇଠି ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିଦେଉଛି। ଏଇଠି ମୁଁ ଚାଉଳ ଗୁଣ୍ଡ ନେଇଛି ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇଛି। ତ କର୍ଣ୍ଣଫ୍ଲୋର୍ଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଯଦି ଆପଣଙ୍କୁ ବେଶୀ ଟିକେ କ୍ରଞ୍ଚିନେସ୍ ଦରକାର ନା, ଖାଲି ଚାଉଳ ଗୁଣ୍ଡ ଆଉ ବେସନରେ ମଧ୍ୟ କରିପାରିବେ। କର୍ଣ୍ଣଫ୍ଲୋର୍ ଦେଲେ ନା ତା ଉପରେ ଗୋଟେ ବଢ଼ିଆ ସେ ଗୋଟେ କୋଟିଂ ଆସିଯାଏ। ଆଉ ଆପଣମାନେ ନର୍ମାଲି ଭୋଜି ଷ୍ଟାଇଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କର୍ଣ୍ଣଫ୍ଲୋର୍ଟାକୁ ଆଡ଼୍ କରିବେ। ତାପରେ ବେସିକ୍ ମସଲା, ଯେଉଁଟାକି ହେଉଛି ରେଡ଼୍ ଚିଲି ପାଉଡ଼ର, ତା ସହିତ ଗରମ ମସଲା ଟିକେ, ଟିକେ ଲାଇଟ୍ରେ ହଳଦୀ ମୁଁ ଆଡ଼୍ କରିବି, କାହିଁକିନା ହଳଦୀରେ ଭଲ କଲର୍ ଆସିଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜଷ୍ଟ ଏଇଠି ବେସନ ମଧ୍ୟ ଆଡ଼୍ କରୁଛି। ବେସନ ଆଡ଼୍ କରିକି ଲାଷ୍ଟରେ ଆଡ଼୍ କରିବି ରାଶି। ରାଶିଟା ବହୁତ ବଢ଼ିଆ ଦେଖାଯାଏ ଆଉ ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ, ତା'ର ବାସ୍ନାଟା ବି ଅଲଗା ଆସେ। ତ ସେଥିପାଇଁ ରାଶିଟା ନିହାତି ଭାବରେ ଆଡ଼୍ କରିବେ। ମୁଁ ଏଇଠି ପାଖାପାଖି 2 ସ୍ପୁନ୍ ଖଣ୍ଡେ ରାଶି ଆଡ଼୍ କରିଦେଇଛି। ତାପରେ ସବୁଗୁଡ଼ାକୁ ମିକ୍ସ କରିକି ମୁଁ ମାନେ ଛାଡ଼ିଦେବି ଗୋଟେ ପାଖାପାଖି 2ରୁ 3 ମିନିଟ୍ ପାଇଁ। ତାପରେ ଏଇଠି ତେଲ ଗରମ ହଉ ହଉ ତ ସେଇ 5 ମିନିଟ୍ ଲାଗି ହିଁ ଯାଏ। ତ ଟିକେ ଜଷ୍ଟ ମ୍ୟାରିନେଟ୍ କରିକି ଛାଡ଼ିଦେଲେ ନା ଆପଣଙ୍କର ଚିପ୍ସଟା ବହୁତ ଭଲ ଆସେ, ଟିକେ ଖିଲା ଖିଲା ଆସେ ଆଉ ଯାହା ବି ଆପଣମାନଙ୍କର ସଲ୍ଟ ଏଇସବୁ ଭଲ ମାନେ ଭିତରକୁ ଯାଏ। ତ ସବୁଗୁଡ଼ାକୁ ଏଇଠି ତେଲରେ ପକାଇ ପକାଇ ମୁଁ ଏବେ ଛାଣି ନେବି। କଲର୍ଟା ବି ଆର ବହୁତ ବଢ଼ିଆ ଆସିବ, କାହିଁକିନା ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେହେତୁ ୟୁଜ୍ କରିଛି, ସେଥିପାଇଁ କଲର୍ଟା ମଧ୍ୟ ଆର ବହୁତ ବଢ଼ିଆ ରେଡ଼୍ କଲର୍ ଆସେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଚିପ୍ସକୁ ଟ୍ରାଏ କରିବେ। କେବେ ବି ପାଣି ପକାଇବେନି। ପାଣି ବହୁତ ଜଣ ପକାଇ ଦିଅନ୍ତି, ତ ପୁରା ସେଇଟା ଗୋଟେ ସ୍ଲରି ଟାଇପ୍ର ହେଇଯାଏ, ତ ବିଲକୁଲ ବି ଚିପ୍ସ ଭଳିଆ ଲାଗିବନି, ପକୋଡ଼ା ପରିକା ହେଇଯିବ। ତ ସେଥିପାଇଁ ପାଣି କେବେ ବି ଦେବେନି। ଜଷ୍ଟ ପାଣି ଯଦି ଆପଣମାନଙ୍କୁ ଶୁଖା ଲାଗୁଛି, ପରିବାରେ ପାଣି ନାହିଁ, ତାହେଲେ ଟିକେ ଜଷ୍ଟ ହାତରେ ଛିଞ୍ଚିକି ଆପଣମାନେ ସେଇଟାକୁ ମିକ୍ସ କରିବେ। ଆଉ ତାପରେ ଗୋଟେ ଗୋଟେ କରିକି ନ ପକେଇକି ପୁରା ହାତରେ ଏମିତି ସ୍ପ୍ରେଡ଼୍ କରିକି ପକେଇବେ, ତ ଆପଣଙ୍କର ଚିପ୍ସଟା ବହୁତ ଭଲ ରହିବ।
ତମେ ଷ୍ଟାଇଲ ହେଲା।
ନା, ସେ ପୁନେ, ହଁ ହେଲା, ସେ ପୁନେରୁ ତ ବାବା ଟିକେ ଦେଖିଲା ବେଳେ ଲାଗୁଛି। ସତ କୁହ ଯେ ତମେ ଅଗଷ୍ଟ ଦେଖିଥିଲ ନାଇଁ, ରାଜାର ବାହାଘର ଦେଖିନଥିଲ? ହଁ, କେତେ ପତଳା ହେଇଯାଇଥିଲା। ତ ଫାଇନାଲି ଆସିଗଲି ମୋ ବାବା। ତ ଏଇଠି ଆପଣମାନେ ବହୁତ ଭଲ ଗେସ୍ କରିଥିଲେ ଲାଷ୍ଟ ଭିଡ଼ିଓରେ କି ଦିଦି, ଆପଣଙ୍କ ବାବା ହିଁ ଆସୁଛନ୍ତି। ତ ଫାଇନାଲି ବାବା କୁନି ବେବିକୁ ଦେଖିବା ପାଇଁ ଆସିଗଲେ। ତ ଏତେ ଲେଟ୍ ହେଲା କାହିଁକି ନା ଜେଜେ ବାବା ଯେହେତୁ ବହୁତ ସିରିୟସ୍ ଥିଲେ, ଜାଣିଛନ୍ତି ତାଙ୍କର ଏଜ୍ 96, 97 ଥିଲା। ତ ତାଙ୍କ ପାଖରେ ଜଣେ ଯିଏ ବି ଦରକାର ବୃଦ୍ଧାବସ୍ଥାରେ, ତ ସେଥିପାଇଁ ବାବା ହିଁ ତାଙ୍କର ଟେକ୍ କେୟାର କରୁଥିଲେ। ତ ସେଥିପାଇଁ ତାଙ୍କୁ ଏକୁଟିଆ ଛାଡ଼ିକି ଆସିପାରୁନଥିଲେ। ଆଉ ଏବେ ତ ବାପା ଚାଲିଗଲେଣି, ତ ସେଥିପାଇଁ ବାବା ଟିକେ ଫ୍ରି ଥିଲେ, ତ ଆସିଛନ୍ତି ଏବେ ଆଉ ରହିବେ ଏବେ କିଛି ମାସ। ତ ଆପଣମାନେ ପ୍ରାୟ ବ୍ଲଗ୍ରେ ମୋର ଦେଖିବେ ବାବାଙ୍କୁ। ଏଇଠି କୁନି ବେବିକୁ ବାବା ଧରିକି ବସିଥିଲେ। ତାପରେ ମୁଁ ସନ୍ଧ୍ୟାବେଳେ ଟିକେ ପାସ୍ତା ବନେଇଥିଲି। ଏଇଠି ଆଞ୍ଜେଲ, ମୁଁ ଆଉ ଆମର ବାବାଙ୍କ ପାଇଁ ବନଉଛି ଏଇଠି ପାସ୍ତା। ହ୍ୱାଇଟ୍ ସସ୍ ଆଉ ରେଡ଼୍ ସସ୍ ମିଶେଇକି ଏଇଟା ପାସ୍ତା ବନେଇଛି, ବଟ୍ ବହୁତ ୟମି ହେଇଥିଲା। ମୁଁ ରେସିପି ଆପଣମାନଙ୍କ ପାଇଁ ସେୟାର କରିପାରିନି, ବଟ୍ କେବେ ଯଦି ହେବ ମୁଁ ଆପଣମାନଙ୍କ ସହିତ ରେସିପି ନିହାତି ଭାବରେ ସେୟାର କରିବି। ବହୁତ ୟମି ହେଇଥିଲା। ତ ଏଇଠି ଆମେମାନେ ସବୁ ପାସ୍ତା ଏନ୍ଜୟ କଲୁ। ତ ଏନ୍ଜୟ କରିସାରିବା ପରେ ମୁଁ ଟିକେ ଘରର ଛୋଟ ମୋଟ ସବୁ କାମ କରୁଥିଲି। ଆଉ ସେଇ କାମ କରୁ କରୁ ହିଁ ଟାଇମ୍ କୁଆଡ଼େ ପଳାଉଥିଲା। ଆଉ ଜାଣିଛନ୍ତି, ବାବା ଏତେ ଦିନ ପରେ ଆସୁଛନ୍ତି, ତ ସେଥିପାଇଁ ଟିକେ ଗପସପ ବି ଲାଗିଥିଲା। ତ ଏଇଠି ଆମର ବାବା ଟିକେ ତଳକୁ ଯାଇଛନ୍ତି, ଟିକେ ବୁଲାବୁଲି କରିକି ଆସିବେ ବୋଲି। ମୁଁ ଏଇଠି ଟିକେ ପାସ୍ତା ଟିକେ ଖାଇଦେଉଛି। ଖାଇସାରିଲା ପରେ ଟିକେ ମୋତେ ବେଡ଼ସିଟ୍ଟା ଆକ୍ଚୁଆଲି ଚେଞ୍ଜ କରିବାର ଅଛି। ବହୁତ ଦିନରୁ ଭାବୁଛି ବେଡ଼ସିଟ୍ଟା ଚେଞ୍ଜ କରିବି କରିବି, ବଟ୍ କରିପାରୁନଥିଲି। ବଟ୍ ଆଜି ସେଇ ଜିନିଷଟା ଯାହାହେଲେ ବି କରିବି। ଆଞ୍ଜେଲ ସାଇଡ଼୍ରେ ବସିକି ସେ ମେହେନ୍ଦି ଲଗାଉଛି।
ଆସିକି 8:30 ଏମିତି ହେବ, ମାନେ ଏଇଟା ତ 10-15 ମିନିଟ୍ ଫାଷ୍ଟ ଅଛି, ତ 8ଟା 15-20 ଏମିତି ହେଲାଣି। ଆଜି ଆକ୍ଚୁଆଲି କାମ କରିବା ପାଇଁ ବିଲକୁଲ ବି ଇଚ୍ଛା କିଛି ହେଉନି, ମାନେ ବିଲକୁଲ ଆପଣମାନଙ୍କୁ କ'ଣ କହିବି, ମାନେ ଏତେ ସୁସ୍ଥ ସୁସ୍ଥ ଲାଗୁଛି ଆଉ କ'ଣ, ମାନେ ଯାହା ଯେମିତି କରିକି କାଲିଠୁ ବ୍ଲଗ୍ଟା ଚଲେଇଛି ଚଲେଇଛି, ବଟ୍ ତଥାପି ବି ସେ ବ୍ଲଗ୍ର ଏଣ୍ଡିଙ୍ଗ ନାହିଁ। ତ ଏବେ ଭାବୁଥିଲି ବସିକି ଟିକେ ଟିଭି ଦେଖିବି ବୋଲି, ବଟ୍ ବସିଲେ ତ ଆଉ ହେବନି। ମୁଁ ଟିଭି ଦେଖିଲା ମାନେ ଏ ମହାରାଣୀ କ'ଣ କରୁଛନ୍ତି, ଟିଭିଟାକୁ ଅନେଇକି ବସିଛନ୍ତି। ମହାରାଣୀ, ମହାରାଣୀ କ'ଣ ଅଛି କି? ମହାରାଣୀ କ'ଣ ଅଛି? ସିନା ଅଛି, ଢଳିକି ବସିଛ। ହଁ, ଦେଖେ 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 ତ ଦେଖେ। କପଡ଼ା ବି ଅଛି ବହୁତ ଫୋଲ୍ଡ କରିବା ପାଇଁ। ତ ଟିକେ ଟିକେ କିଛି କରିଦେଲେ କାଲି ଦିନଟା ମୋତେ ଟିକେ ରେଷ୍ଟ ମିଳିବ।
ପୁଣି ଆଉଥରେ ଜନ୍ମାଷ୍ଟମୀ ଏସବୁ ହେବ, ତା ପାଇଁ ପ୍ରିପାରେସନ୍ ସବୁ କରିବାର ଅଛି କାଲି। ସେଥିପାଇଁ ଆଜି ବେଡ଼ସିଟ୍ଟା ଚେଞ୍ଜ କରିଦେବି। ବେଡ଼ସିଟ୍ ଫେଡ଼ସିଟ୍ ଟିକେ ମାନେ ମଇଳା ବି ହେଇସାରିଲାଣି, 4-5 ଦିନ ହେଲାଣି, ତ ସେଥିପାଇଁ ବେଡ଼ସିଟ୍ଟା ଚେଞ୍ଜ କରିଦେବା। ଚେଞ୍ଜ କରିକି ମୁଁ ଆପଣମାନଙ୍କ ସହିତ ମିଶୁଛି ହେଲା। ଆଉ ୟାକୁ ଦେଖନ୍ତୁ, ଡ୍ରେସ୍ ପତ୍ର ଯାହା ହେଲା ପାଟି ଭିତରେ ମାରିବ। କାଇଁ କେମିତି ପାଟି ଭିତରେ ମାରୁଛୁ ଦେଖିଆ, ଦେଖ କେମିତି ପାଟି ଭିତରେ ମାରୁଛ। ଆଁ, କ'ଣ ପାଟି ଭିତରେ ମାରୁଛ? ହଁ, ଡ୍ରେସ୍, ହାତ, ଆଙ୍ଗୁଠି ସବୁ ପାଟି ଭିତରେ ମାରିଲା। ଏମିତି ଏଇଟା କାଟିବନି, ଏମିତି ଢଳିକି ବସୁଛୁ। ହଁ, ଇନି ବସ। ନାଇଁ ସିନା ନାଇଁ, ଆଚ୍ଛା ଆଚ୍ଛା, ନାଇଁ ଆଜି ଆଚ୍ଛା ଆଚ୍ଛା ନା, ଆଚ୍ଛା ଅଛି, ଆଚ୍ଛା ଅଛି, ଆଚ୍ଛା ଅଛି, ଆଚ୍ଛା ଅଛି, ସିନା ଆଚ୍ଛା ଅଛି। ଉଁ ଉଁ। ବେଡ଼ସିଟ୍ ପୁରା ଚେଞ୍ଜ ହେଇଗଲା। ଆଉ ଏଇଠି ଦେଖିପାରୁଛନ୍ତି, ପୁରା ବେଡ଼ଟା କଭର ହେଇଯାଇଛି। ଆପଣମାନେ ବହୁ ଜଣ ପଚାରୁଥିଲେ, ମୁଁ ଏଇଟା ଆକ୍ଚୁଆଲି ୱାସିଂ ମେସିନ୍ରେ ପକାଇବା ପାଇଁ ନେଉଥିଲି। ତ ଜଣେ ଭଉଣୀ ମୋତେ ପଚାରିଥିଲେ କି ଯେଉଁ ବେଡ଼ଟା ଏକ୍ସଟେଣ୍ଡ କଲ, ସେଇଟା କେମିତି କଲ? ତ ମୁଁ ଆପଣମାନଙ୍କୁ କହିଦେଉଛି, ୱାନ୍ ସେକେଣ୍ଡ।
ତ ନା, ଆମ ପାସ୍ ଦିଟା ଦଦି ଥିଲା। ଦିଟା ଦଦି ଆମେ ତନା ଏପରି ରଖିଥିଲୁ। ତ ଦତେ ଦଦି ଆମେ ତନ ଚିସ୍ ରୁମ୍ ରଖିଥିଲୁ। ଆମେ ଖାଇଲୁ, ତାପରେ ଆମେ ଚିସ୍ ରୁମ୍ ରଖିଥିଲୁ।
ତ ଆକ୍ଚୁଆଲି ଏଇପଟଟା ଯୋଉଟା ଆଞ୍ଜେଲ ଶୋଉଛି ନା, ସେଇଟା ଗୋଟେ ଦିୱାନଟା। ତ ଦିୱାନଟା ଆପଣମାନଙ୍କୁ ବାଙ୍ଗାଲୋରରେ 3500, 4000 ମିଳିଯାଏ। ତ ସେଇଟା ଗୋଟେ ଆଣିକି ରଖିଥିଲୁ। ବଟ୍ ଆମ ବେଡ୍ରେ ଦୁଇଟା ଗଦି ଥିଲା, ତ ସେଥିପାଇଁ ଗୋଟେ ଗଦି ବାହାର କରିଦେଲା ପରେ ଆର ବି ଦୁଇଟା ଗଦି ଥିଲା। ଯୋଉ ଗୋଟେ ହେଉଛି ତୁଳା ଗଦି, ଆଉ ଗୋଟେ ହେଉଛି, ନାଇଁ, ଦୁଇଟା ଯାକ ତୁଳା ଗଦି। ଗୋଟେ ଗଦି ଖରାପ ହେଇଯାଇଥିଲା, ଯୋଉଟାକି ଆମେ ମାନେ ପାଖାପାଖି ମୁଁ ବାହା ହେବା ଆଗରୁ ପଣ୍ଡା ୟୁଜ୍ କରୁଥିଲେ, ସେଇଟା ଖରାପ ହେଇଯାଇଥିଲା। ଆଉ ଗୋଟେ ଭଲ ଥିଲା, ତ ତାକୁ ରୋଲ୍ କରିକି ମୁଁ ଏଇଠି ସାଇଡ଼ରେ ଟିକେ ଲଗେଇ ଦେଇଛି। ଆଉ ବାକି ଫ୍ଲାଟ୍ କରିଦେଲି, ମାନେ ଗୋଟେ ଗଦିରେ ହେଇଗଲା। ଆଉ ଆମର ତ ପୁରୁଣା ଗଦିଟା ସେଇଟା, ଆଉ ଗୋଟେ ଗଦି କିଡ୍ସ ରୁମ୍କୁ ପଠାଇ ଯାଇଛି। ସେଇଟା ଆଉଜା ହେଇକି ଥୁଆ ହେଇଛି, ଯୋଉଠି ଆପଣମାନେ ଦେଖିଥିବେ ଗୋଟେ ସର୍ଟସରେ ମୁଁ ଟେକି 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 ତାକୁ ନେଉଥିଲି। ତ ଏବେ ଗୋଟେ ଗନ୍ଥା ଆଉ ଦୁଇଟା ମୋ ପାଖରେ କାର୍ପେଟ୍ ଥିଲା, ସେସବୁ ପକେଇକି ତାକୁ ସମାନ କରାହେଇଛି। ତ ବିଲକୁଲ ବି ଖାଲ ଢିପ ଆଉ ନାହିଁ। ତ ଆମ ଚାରି ଜଣଙ୍କୁ ପୁରା ଏବେ ଜାଗା ହେଇଯାଉଛି। ଦେଖନ୍ତୁ, ସେଇଠି ପଡ଼ିଲା ପଣ୍ଡା ବାବୁଙ୍କର ତକିଆ, ମୋ ତକିଆ, କୁନି ବେବିର ବେଡ୍, ତାପରେ ଆଞ୍ଜେଲର ତକିଆ। ସମସ୍ତେ ସେତିକି। ମୁଁ ଦେଖୁନୁ କେତିକିରେ ଶୋଉଛି, ସାବଧାନ ପୋଜିସନରେ। ତ ଅଲମୋଷ୍ଟ 10କୁ 10 ହେଇଗଲା, ମାନେ 10 ଫୁଟକୁ 10 ଫୁଟ ହେଇଗଲା ବେଡ୍ଟା। ତ ସେଥିପାଇଁ ପୁରା ସବୁ ମାନେ ହେଇଯାଉଛି। ଚାଲନ୍ତୁ, 9ଟା ହେଲାଣି, ଯିବି ଏବେ ରୁଟି ଫୁଟି ବନେଇବି ଆଉ ଟିକେ ତରକାରୀ ବନେଇବି ବୋଲି ଭାବୁଛି। ସୋୟାବିନ୍ ବନେଇବି କି କ'ଣ ବନେଇବି ଜାଣିନି। ଡାଲି ଟିକେ ସକାଳର ଅଛି, କୁନ୍ଦୁରୁ ଆଳୁ ଭାଜିଥିଲି ସେଇଟା ଅଛି। ଦେଖିବା କ'ଣ ଗୋଟେ ବନେଇକି ଆଡ଼ଜଷ୍ଟ କରିଦେବା ରାତିଟା, କାଲି ଉଠିଲେ କ'ଣ କରିବା।
କାଲି ତନା ଆମ ପୂଜା ଅଛି।
ହଁ।
ମାନେ କୃଷ୍ଣର ବର୍ଥଡେ।
ପୂଜାର ପ୍ରିପାରେସନ୍ ସବୁ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ।
ମୁଁ କାଲି ତନ ଦୋବିଆ ତନ ତାରି ତାରି।
ଗୋବିନ୍ଦା କରିବ ଅଛି।
ହଁ, ନାଇଁ ନାଇଁ, ମୁଁ ରେଡି ହେବି ପୁରା।
ଆଚ୍ଛା, ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତିନି ପାଖାପାଖି 2ରୁ 3 ଦିନ ଭିଡ଼ିଓଟା ପୁରା ଷ୍ଟ୍ରେଚ୍ ହେଇଛି। ତ ଚାଲନ୍ତୁ, ସେ ବି ଭେ ଭେ ହେଲାଣି, ତାକୁ ଟିକେ ସମ୍ଭାଳିବା। ସମ୍ଭାଳି ସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye, stay happy. ଏ ଦେଖ ଦେଖ ଦେଖ, ଏ ପିଲାଟାକୁ ଦେଖ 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 ଦେଖ, ଏ ପିଲାଟାକୁ ଦେଖ, ଅନେଇଛି କେମିତି ଦେଖ ଦେଖ ପିଲାଟାକୁ କେମିତି ଗଡ଼ି ଗଡ଼ି ଛାଡ଼ି ପଳଉଛୁ। କେତେ ଥର ଆଣିବି ତତେ କହ?
ଏପରି ରହିଲା, ଏବେ ସେପରି ରହିଲା।
କୁହ କେମିତି କରିବା?